ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଏକ ଏଭଳି ଘଟଣା କହିବୁ, ଯାହା ଜଣାଇବା ପରେ ଆପଣ ବିଶ୍ୱାସ କରିପାରିବେନି ଯେ ଏମିତି ବି କିଛି ହେଉଥିବ ବୋଲି। ତେବେ ସମସ୍ତେ ବିମାନରେ ଯାତ୍ରା କରିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ଜାଣିବା ଉଚିତ ଯେ ବିମାନ ଭିତରେ ପରିସ୍ଥିତି କିଭଳି ଅଛି ଓ ଏୟାର ହୋଷ୍ଟେସ୍ ଆପଣଙ୍କୁ କିପରି ଭାବେ ବ୍ୟବହାର କରିବେ। ବିମାନରେ ଯାତ୍ରା କରିବା ବେଳେ ଇକୋନୋମି କ୍ଲାସ୍ରେ ସାମାନ୍ୟ ଟ୍ରିଟମେଣ୍ଟ ମିଳେ, କିନ୍ତୁ ବିଜନେସ୍ କ୍ଲାସ୍ରେ ଅନ୍ୟ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ଏହି ସବୁ ସୁଖଦ ପାଇବା ପାଇଁ ଏୟାର ହୋଷ୍ଟେସ୍ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେବେ କିଛି ଦିନ ତଳେ ଜଣେ ଏୟାର ହୋଷ୍ଟେସ୍ ଏହି ରହସ୍ୟ ବିଷୟରେ କହିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଜଣେ ମହିଳା ଏୟାର ହୋଷ୍ଟେସ୍ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ବିମାନରେ ଚେକିଂ କରିବା ସମୟରେ ସମ୍ପୂର୍ଣ୍ଣ ନିର୍ବସ୍ତ୍ର କରି ସିକ୍ୟୁରିଟି ଗାର୍ଡ଼ ଚେକିଂ କରନ୍ତି ଏବଂ ଚେକିଂ ସମୟରେ ଅଶ୍ଳୀଳ ଭାବେ ଛୁଇଁବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଏମିତି ସେମାନଙ୍କୁ ବ୍ୟାଗରେ ଥିବା ସାନିଟାରୀ ପ୍ୟାଡ଼୍ ମଧ୍ୟ ବାହାର କରି ଚେକିଂ କରାଯାଏ। ସେ କହିଛନ୍ତି, ଏହି ବିଷୟରେ ଯେତେଥର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ତେଣୁ ଏୟାର ହୋଷ୍ଟେସ୍ ଏକ ଭିଡ଼ିଓ ସୁଟ୍ କରି ତାହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଉପରିସ୍ଥ କର୍ମଚାରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।